Cartoon Odisha TV.
ବେ ଟେରୁ, ବେ ସନ୍ଧ୍ୟା ବାଜିଗଲାଣି, କେମିତି ଘରକୁ ଯିବା?
ବେ ତବୁ ତୋଲି ପାଇଁ ମୁଁ କହୁଛୁ, ସନ୍ଧ୍ୟା ବାଜିଲାଣି, ଏତେ ବାଟ ଯିବାନି। କହିଲୁ କେତେ ନା, ଆଉ ଟିକେ ଦୌଡ଼, ଆଉ ଟିକେ ଦୌଡ଼, ପେଟ କମିଯିବ। ବୁଝିଲ ନା? ତୋଲି ପେଟ ବଳ। ଏଥର ତୁଇ ଦୌଡ଼ିବୁ, ମୁଁ ଆଉ ଦୌଡ଼ି ପାରିବିନି।
ହଉ, ତ ରାଗିନି, ମୁଁ ଗୋଟେ କିଛି ବୁଦ୍ଧି ଖଟଉଛୁ। ଗୋଟେ କାମ କରିବା, ଆଜି ରାତିରେ ଏଇ ଗଛ ମୂଳରେ ଶୋଇପଡିବା।
ହଁ ବେ, ତୁ ଏ ଜାଗାକୁ ଟିକେ ଦେଖୁଛୁ ନା, ମତେ ଲାଗୁଛୁ ଏଠି ଭୂତ ମାନଙ୍କର ଆଡା ଥିବ।
ତୁ ଟେନସନ କାହିଁକି ନଉଛୁ? ତୁ ପରା କହୁଥିଲୁ ମୁତିକି ଛିଞ୍ଚିକି ଶୋଇପଡିଲେ ଆଉ ଭୂତ ଆସିବନି। ଆମେ ଏଇଠି ମୁତିକି ଛିଞ୍ଚିକି ଶୋଇପଡିବା।
ହଁ ବେ, ଏବେ ସିନା ମୁତିକି ତୁଇ ବୋଲିବୁ, ହେଲେ ମୁଁ ତ ଯେତେବେଳେ ତୁକି ଯିବ ସେତେବେଳେ କିତ କରିବା ଦେ ଦେଖତେ କଥା ହଉ, ଆମେ ଗଲିକୁ ପଲେଇବା।
ଟେରୁ, ହଜିଲା ବଳଦ ଖୋଜିଲା ଥାଇ।
ଆଉ ମୁଣ୍ଡରେ ତୋର ଭେଦା ନାହିଁ।
ଚୁପ୍। ହାଇ ଦେଖେ, ଗୋଟେ ଗାଡି ଆସୁଛି।
ଆଲେ, ଏଟା ତ ଟ୍ରାକ୍ଟର ଗାଡିଟା।
ଭଲ ହେଲା, ଡଲାରେ ବସିକି ପଳେଇବା। ଭାଇ।
ଛିଡ଼ା ହୁଅ ଭାଇ, ଛିଡ଼ା ହୁଅ।
ଆମକୁ ଖାଲି ଟିକେ ନେଇକି ହର୍ଷପୁରା ଛକରେ ଛାଡି ଦିଅ।
ହଉ ତାହେଲେ ବାବୁ ନା। ଦାଉ ବାବୁ ନା, ଭଗବାନଙ୍କ ଦୟାରୁ ଗାଡିଟା ଆମକୁ ମିଳିଗଲା, ନହେଲେ ଆଜି ବହୁତ ହଇରାଣ ହେଇକି ଯାଇଥାନ୍ତେ।
ହଁ ଟେରୁ, ଠିକ କହିଛୁ। ଭାଇକୁ ବି ଧନ୍ୟବାଦ ଦବା କଥା।
ଆଲେ ଭାଇ ନା ମଉତା ଏ ନା ଏ ଜେଜେ ବାପା, ଆଲେ କିଏ ତେତି ବସି ତ? ଆଲେ ଅନ୍ଧାର ତ ଦେଖା ଯାଉ ନାହିଁ। ଆଲେ ବାବୁନା ବେ, ଇଏ କି ତ କିଛି କହୁନାହାନ୍ତି।
ଟେରୁ, ମତେ ଲାଗୁଛି ଭାଇ ଆମର କଥା କହିପାରନ୍ତିନି।
ତା ମାନେ ଆମ ହାଉଲା ଲୋକ।
ଓ ଭାଇ, ଆମ ଗାଁ ରାସ୍ତା ତ ସେପଟେ ରହିଲା, ତମେ ଏପଟେ କେପଟେ ନଉଛ? ଓ ଭାଇ।
ବେ ବାବୁନା ବେ, ମତେ ଲାଗୁତୁ ଏ ଭାଇ ଗୁଙ୍ଗା ସହିତ କାଲା ବି, ତାଙ୍କୁ ବୋଧେ କିଛି ତୁବେନି, ସେଥିପାଇଁ ଆମେ ଯାହା କହୁଛେ ତାଙ୍କୁ କିଛି ବି ତୁବୁ ନାହିଁ।
ଏବେ ଆମେ କିସ କରିବା ତାର? ଚାଲ, ନହେଲେ ଗାଡିରୁ ଡେଇଁ ପଡିବା।
ହଁ, ପେଟଟା ପୁରା ଏକା ବେଳେ ଫାଟିଯିବ, ଆଉ ଦୌତେ ବି ପଡିବନି। ଓ ଭାଇ, ଓ ଗାଡିଟା ଠିଆ କରୁନ।
ଟେରୁ, ଗାଡି ତ ରହିଗଲା।
ବେ ଗାଲି ତ ରହିଗଲା, ତୁ ଲୋ, ମୁଁ ଆଗେ ତ ଡ୍ରାଇଭର ବିଚାର କରୁଛୁ। ଓ ଭାଇ, ଏ ତମେ କି ଭଳିଆ ଲୋକ? ଆଲେ ବାବୁନା ବେ, ଡ୍ରାଇଭର କ୍ୟାରେ ଗଲା?
କିସ ହେଲା? ଡ୍ରାଇଭର ନାହିଁ।
ଆଲେ ବାବୁନା ବେ, ଏଟା ତ ଗୋଟେ ମୋଟା ଇଟା।
ଟେରୁ, ଏପଟେ ଦେଖେ, ଟ୍ରାକ୍ଟର ଗାଡି ବି ନାହିଁ।
ବାବୁନା, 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 ବାବୁନା!
ଭୂତ, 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 ଭୂତ!
ହେଁ, ଭୂତ କାଇଁ? ମୁଁ ରାଜୁ। ତମେ ମାନେ ରାତିରେ ଏଠି କାହିଁକି ଶୋଇଥିଲ?
ରାଜୁ, କାଲି ଆମକୁ ଭୂତ ମାରି ପକେଇଥାନ୍ତା। ଭୂତ ଟ୍ରାକ୍ଟର ଗାଡିରେ ଆମକୁ ନେଇକି ମଶାଣିକି ନେଇଯାଇଥିଲା।
ହେଁ, ଭୂତ ଟ୍ରାକ୍ଟର ଗାଡି?
ଆଲେ ହଁ ଲାଦୁ, ଆମେ ଭାବିଲେ ଗାଡିଟା ଆସୁ, ଆମକୁ ଲିଫ୍ଟ ଦେଇକି ଆମ ଗାଁ ପାଖରେ ତାର ଦଉ, ହେଲେ ସିଏ ତ ଆମକୁ ମତାଣିକି ନେଇଗଲା। ଆଉ ତବୁ ତୁ ଭଲ କଥା ହଉଛୁ, ସେ ଟ୍ରାକ୍ଟରରେ କେହି ଡ୍ରାଇଭର ନଥିଲେ।
ବେ ଡ୍ରାଇଭର କିସ ବେଟାର? ବେ ଲାଷ୍ଟରେ ତ ସେ ଗାଡି ବି କେଡ଼େ ଚାଲିଗଲା।
ଏ ବାବୁନା ଟୋରେ ପାଗଳ ହେଇଛନ୍ତି। ଏ କେତେବେଳେ କହୁଛନ୍ତି ସେମାନେ ଭୂତ ଦେଖିଲେ, ଏ କେତେବେଳେ କହୁଛନ୍ତି ଗାଡିରେ କେହି ଜଣେ ଲିଫ୍ଟ ଦେଲା, ଆଉ କହୁଛନ୍ତି ଗାଡି ଗାୟବ ହେଇଗଲା। ଏମାନେ ପାଗଳ ନୁହେଁ ତ ଆଉ କିସ?
ତତେ ଆମ କଥା କମେଡି ଲାଗୁଛି ନା କିସ ମାଧବ? ତତେ ବିଶ୍ୱାସ ହଉନି ଯଦି ଯା, ସନ୍ଧ୍ୟାବେଳେ ସେ ରାସ୍ତା କଡ଼ରେ ଗଛ ମୂଳରେ ଛିଡା ହବୁ, ତାପରେ ଜାଣିବୁ।
ଏ ହଉ, ଠିକ ଅଛି। ଏ ଆଜି ସନ୍ଧ୍ୟାବେଳେ ଦେଖିବା, ଦେଖିବା କେ ଟ୍ରାକ୍ଟର ଆସୁଛୁ, ପୁଣି ସେ ବିନା ଡ୍ରାଇଭରର। ଏ ଏ କାଇଁ ଏ ଟ୍ରାକ୍ଟର କାଇଁ? ଏ ଖାଲିଟାରେ ମିଛଟାରେ ଏତେ ବାଟକୁ ଆସିଲେ।
ହେଇ ହେ, ଆସିଲା, ହେ ଆସିଲା ଗାଡି।
ଦେଖିଲୁ ମାଧବ, ବିଶ୍ୱାସ କରୁନଥିଲୁ ନା?
ହେ ବେ ଇଏ କିସ? ଏ ଟ୍ରାକ୍ଟର ଯାଉଛି, ହେଲେ କେହି ତ ଲୋକ ନାହାନ୍ତି। ଏ ତାମାନେ କଣ ଏଟା ଭୂତ ଗାଡି?
ହେଇ ଦେଖିଲ ନା ମାଦଳ, ଆମ କଥା ଗୁଡା ତ ଫିଙ୍ଗିଲା ଭଳିଆ ଲାଗୁଥିଲା ନା?
ଚାଲ ଦେଖିବା ଏ ଟ୍ରାକ୍ଟର ଗାଡି କେଇଠିକି ଯାଉଛୁ। ଏ ନା ବାବା ନା, ଏ ମୋର ମରିବାର ନାହିଁ, ଏ ତମେ ଯାଅ।
ବେ ତାଲ, ତୋ କାଲ ତ ବହୁତ ବଡ ପୁତାଣି ମାରିଥିଲୁ। ଆସିଛୁ ମାନେ ଯିବା, ସମସ୍ତେ ମିଶିକି ଯିବା ଆଉ ଦେଖିବା।
ହେଇ, କିଏ ତମେ? ମୁଁ ପଚାରୁଛି ନା, କିଏ ତମେ?
ଡରନି, ମୁଁ ଜଣେ ଚାଷୀ। ମୋର ଏଇ ଟ୍ରାକ୍ଟର ଗାଡ଼ି ମୋ ପାଇଁ ସବୁ କିଛି ଥିଲା। ଦିନେ ମୁଁ ମୋ ଗାଡ଼ିରେ ଆସୁଥିଲା ବେଳେ ହଠାତ୍ ମୋ ବ୍ରେକ୍ ଫେଲ୍ ହେଇଗଲା ଆଉ ମୋ ଜୀବନ ଚାଲିଗଲା। ମୋତେ ମରିବାକୁ ଆଜିକି 50 ବର୍ଷ ହେଇଗଲାଣି। ମୋ ଆତ୍ମା ଏମିତି ଏଇଠି ଏ ଗାଡ଼ି ପାଖରେ ଘୁରି ବୁଲୁଛି। ମୋ ଶବ ପଡ଼ି ପଡ଼ି କଙ୍କାଳ ହେଇଗଲା, କିନ୍ତୁ କେହି ମୋ ଶବକୁ ନେଲେନି କି ଅନ୍ତିମ ସଂସ୍କାର କଲେନି। ସେବେଠାରୁ ମୋ ଆତ୍ମା ଏଇ ଗାଡ଼ି ପାଖରେ ଘୁରି ବୁଲୁଛି।
ଭୂତ ଅଙ୍କଲ, ତମେ ଯଦି କିଛି ଖରାପ ନ ଭାବିବ, ମୁଁ ଗୋଟେ କଥା କହିଥାନ୍ତି।
କୁହ।
ଭୂତ ଅଙ୍କଲ, ତମେ ଏମିତି କେତେ ଦିନ ଏଇ ଗାଡି ପାଖରେ ଅତୃପ୍ତ ଆତ୍ମା ହେଇ ବୁଲୁଥିବ? ଧୀରେ ଧୀରେ ଏ ଗାଡି ବି ତ ନଷ୍ଟ ହେଇଗଲାଣି। ଆମେ ମାନେ ଚାହୁଁଛେ କି ତମକୁ ମୁକ୍ତି ମିଳିଯାଉ।
ମୁଁ ବି ଚାହୁଁଛି ମୋତେ ମୁକ୍ତି ମିଳିଯାଉ, ହେଲେ ମୋର କେହି ବି ସମ୍ପର୍କୀୟ ନାହାନ୍ତି ମୋ ମୁହଁରେ ଟିକେ ନିଆଁ ଦେବା ପାଇଁ।
ଇଏ ତମେ ଟେନସନ ନିଅନି ଭୂତ ଅଙ୍କଲ, ଆମେ ମାନେ ତମେ ତ ମିଶିକି ତମ ମୁହଁରେ ଧୁଆ ଦବା, ମାନେ ନିଆଁ ଦବା।
ତୁମେ ମାନେ ହଁ, ତୁମେ ମାନେ କୁନି କୁନି ପିଲାମାନଙ୍କ ଦେହରେ ଭଗବାନ ଅଛନ୍ତି। ତମ ମନରେ ପବିତ୍ରତା ଅଛି। ତମ ମାନଙ୍କ ହାତରେ ମତେ ନିହାତି ମୁକ୍ତି ମିଳିବ। ହଁ, ତମେ ମାନେ ମତେ ମୁକ୍ତି ଦବ, ହଁ।
ଦା କହ ବାବୁନା, ଏତେ ଦିନ ପରେ ଗୋଟେ ଭଲ ଭୂତ ଦେଖିନି।
ହଁ ଟେରୁ, ତାଙ୍କ ଜୀବନରେ ସେ ବହୁତ ଭଲ ଲୋକ ଥିବେ।
ମୋ ଆଖିରେ ଲୁହ ଆସିଗଲା ଟେରୁ।
ବେ ଲୁହ କାଇଁ ବେ, ତୋ ପିତାରେ ଧୂଆଁ ବାଲି ହଉଥିବ।
ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହଉଛି ମାଦଳ। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି ନିରିମା ବେହେରା ଗଞ୍ଜାମ, ତନ୍ମୟ ମହାରଣା ଭଦ୍ରକ, ତପନ ବେହେରା ଜଗତସିଂହପୁର, ଶଙ୍କରା ସାହୁ କେନ୍ଦ୍ରାପଡ଼ା, ମୃତ୍ୟୁଞ୍ଜୟ ମାଝୀ କନ୍ଧମାଳ, ରାନୁ ପୁରୀ, ବଣ୍ଟି ଦଳାଇ କଟକ, ମନସ୍ମିତା ବେହେରା, ଲିଜା ଦାସ ଜଗତସିଂହପୁର, ଶିଲା ପ୍ରିୟଦର୍ଶିନୀ କେନ୍ଦ୍ରାପଡ଼ା। ଆଉ ଯେଉଁମାନେ ବି କମେଣ୍ଟ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ଭୂତଟିର ଆତ୍ମା କେତେ